ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଭଗବାନ ଶିବଙ୍କର ଆଜି ଆମେ ତିନୋଟି ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବୁ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ବର୍ମାର କୌଣସି ଏକ ସମାଜର ଅଂଶ ଥିଲେ। ବିଷ୍ଣୁ ମହେଶ ତଥା ମହେଶ ବିନାଶର ଭଗବାନ ଓ ଦୟାର ମଧ୍ୟ ପ୍ରତୀକ ଅଟନ୍ତି। ସେ ଏକ ଏମିତି ଦେବତା ଅଟନ୍ତି, ଯିଏକି ଭକ୍ତମାନଙ୍କୁ ମୋକ୍ଷ ଦେଇଥାନ୍ତି। ଏହାର ଅର୍ଥ ଭକ୍ତମାନଙ୍କୁ ଜନ୍ମ ଓ ମୃତ୍ୟୁ ଚକ୍ରରୁ ଆରାହିତ କରିଥାନ୍ତି। କିନ୍ତୁ କୁହାଯାଇଥାଏ ଯେ ଭଗବାନ ଶିବ ସହଜରେ ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନ ଶିବଙ୍କୁ ସମର୍ପିତ ମନ୍ତ୍ର ଆମକୁ ଅସୁବିଧାରୁ ମଧ୍ୟ ବଞ୍ଚାଇବା ସହିତ ଅନେକ ସମସ୍ୟାରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଶିବ ମନ୍ତ୍ର ଏମିତି ହୋଇଥାଏ, ଯାହାକି ଜୀବନରେ ଦୁଃଖ ଓ ରୋଗରୁ ମୁକ୍ତି ମିଳିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ସହିତ ଆମର ଘରେ ସର୍ବଦା ଖୁସିର ଲହରୀ ଲାଗି ରହିଥାଏ। ବନ୍ଧୁଗଣ, ଶିବ ମନ୍ତ୍ରକୁ ଜପ କରିବା ମଧ୍ୟ ଏକ ବିଶ୍ୱାସ ଅଟେ। ଏହି ଶିବ ମନ୍ତ୍ରକୁ ଜପ କରିବା ମଧ୍ୟ କୌଣସି ଲୋକ ନିଜର ଆନ୍ତରିକ ଶକ୍ତିକୁ ମଧ୍ୟ ସୁଧାରି ପାରିଥାଏ। ଯଦି କୌଣସି ମଣିଷ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରେ, ତେବେ ତାହାର ଆତ୍ମା ସମସ୍ତ ପ୍ରକାର ନକାରାତ୍ମକତା ଠାରୁ ଶୁଦ୍ଧ ହୋଇଯାଇଥାଏ ଏବଂ ସେହି ମଣିଷ ଜୀବନ ଓ ମୃତ୍ୟୁର ଖରାପ ଚକ୍ରରୁ ବଞ୍ଚି ପାରିଥାଏ। ତେବେ ବନ୍ଧୁଗଣ, ପ୍ରଥମ ମନ୍ତ୍ରଟି ହେଉଛି ଓଁ ନମଃ ଶିବାୟ। ବନ୍ଧୁଗଣ, ଏହି ମନ୍ତ୍ରଟି ବହୁତ ଫଳଦାୟୀ ମନ୍ତ୍ର ଅଟେ। ଏହି ଛୋଟିଆ ମନ୍ତ୍ରରେ ଏତେ ଶକ୍ତି ରହିଛି, ଯାହାକି ଆପଣଙ୍କର ଅନେକ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବ। ବନ୍ଧୁଗଣ, ଏହି ମନ୍ତ୍ରକୁ 108 ଥର ଅତି କମରେ ଜପ କରନ୍ତୁ। ଏହି ମନ୍ତ୍ର ଭକ୍ତର ଆତ୍ମାକୁ ଶୁଦ୍ଧ କରିବାରେ ଏବଂ ଭଗବାନ ଶିବଙ୍କ ଠାରୁ ଗ୍ରହଣ କରିବା ପାଇଁ ଏହି ମନ୍ତ୍ର ସିଦ୍ଧ ଯୋଗାଇଥାଏ। ବନ୍ଧୁଗଣ, ଦ୍ୱିତୀୟ ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ରୁଦ୍ରାୟ। ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରି ଭଗବାନ ଶିବଙ୍କୁ ଖୁସି କରାଯାଇଥାଏ। ଭଗବାନ ଶିବଙ୍କ ଠାରୁ ସାହାଯ୍ୟ ନେବା ଓ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଭକ୍ତ ଏହି ରୁଦ୍ରାୟ ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। ତେବେ ବନ୍ଧୁଗଣ, ତୃତୀୟ ମନ୍ତ୍ରଟି ହେଉଛି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୋ ରୁଦ୍ରଃ ପ୍ରଚୋଦୟାତ୍। ବନ୍ଧୁଗଣ, ଗାୟତ୍ରୀ ମନ୍ତ୍ର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହୋଇଥାଏ। ଏହା ବ୍ୟତୀତ ଶିବ ଗାୟତ୍ରୀ ମନ୍ତ୍ର ହିଁ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ମନର ଶାନ୍ତି ନେବା ପାଇଁ ଓ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ଏହି ମନ୍ତ୍ର ବହୁତ ଅଧିକ ଆପଣଙ୍କ ପାଇଁ ଏକ ସଠିକ୍ କାମ କରିଥାଏ। ଏହା ସହିତ ଭଗବାନ ଶିବ ଏହି ମନ୍ତ୍ର ଗୁଡ଼ିକ ଦ୍ୱାରା ଖୁସି ହୋଇଯାଇଥାନ୍ତି ଓ ଭକ୍ତର ମନୋବାଞ୍ଛାକୁ ପୂରଣ କରିଥାନ୍ତି ଓ ନିଜର ପୁଣ୍ୟଫଳ ଭକ୍ତ ଉପରେ ଢାଳି ଦେଇଥାନ୍ତି। ଏହି ମନ୍ତ୍ର ଗୁଡ଼ିକର ଅଧିକରୁ ଅଧିକ ପ୍ରତ୍ୟେକ ଦିନ ଜପ କରନ୍ତୁ ଓ ନିଜର ମନକୁ, ଆତ୍ମାକୁ ଓ ଶରୀରକୁ ସୁଖୀ ଓ ଖୁସି ରଖନ୍ତୁ। ତେବେ ବନ୍ଧୁଗଣ, ଏହା ସହିତ କମେଣ୍ଟରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।